ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁଟି କ'ଣ?
ନିର୍ମଳ ପାଲ।
ଅନନ୍ୟା।
ପଦ୍ମଲୋଚନ ପଣ୍ଡା।
ଅର୍ଜୁନ ଚରଣ ପଣ୍ଡା।
ଲୋକନାଥ ମହାପାତ୍ର।
ପ୍ରଦୀପ କୁମାର ରାଉଳ।
ଆପଣ କ'ଣ କରନ୍ତି?
ବିଜନେସ୍।
କମ୍ପ୍ୟୁଟର ପ୍ରଫେସନରେ ବିଜନେସ୍ କରୁଛି।
ମୁଁ ଷ୍ଟୁଡେଣ୍ଟ ଅଛି।
ଚାଷବାସ କରେ ଆଉ।
ଏ ପୂଜାପୂଜି, ଯଜମାନ କାମ କରେ।
ମୁଁ ଫାର୍ମାସିଷ୍ଟ ଅଛି।
ଆପଣ 1947 ମସିହା ଅଗଷ୍ଟ 15 କାହିଁକି ମନେ ରଖିଛନ୍ତି?
ଇଣ୍ଡିଆ ଫ୍ରିଡ଼ମ୍ ପାଇଥିଲା ତାର ବ୍ରିଟିଶର୍ସ ମାନଙ୍କ ଠାରୁ।
ସ୍ୱାଧୀନତା ଦିବସ।
ଭାରତ ସ୍ୱାଧୀନ ହେଇଥିଲା।
ଦେଶ ସ୍ୱାଧୀନ ହେଇଥିଲା।
ସ୍ୱାଧୀନତା ଦିବସ।
ଆପଣ ଯଦି ଆମ ପରାଧୀନ ଦେଶରେ ଜନ୍ମ ହେଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ପରାଧୀନ ଦେଶରେ ଯେମିତି କେମିତି ଦେଶ ସ୍ୱାଧୀନ ହେଇଥାନ୍ତା, ଆମେ ସେଇଟା ଚେଷ୍ଟା କରିଥାନ୍ତୁ।
କ'ଣ କରିଥାନ୍ତେ? ସେଇ ପରାଧୀନରେ ରହିଥାନ୍ତେ, ଆଉ କ'ଣ କରିଥାନ୍ତେ?
ଯଦି ଆମେ ପରାଧୀନ ଥାନ୍ତେ, ତାହେଲେ ଦେଶ ପାଇଁ, ଦେଶ କେମିତି ସ୍ୱାଧୀନ ହେବ ସେ ଦିଗରେ ଚେଷ୍ଟା କରିଥାନ୍ତେ।
ମେ ବି ସେତେଟା ଏନ୍ଜୟ କରିନଥାନ୍ତି, ଫିଲ୍ କରିପାରିନଥାନ୍ତି।
ସ୍ୱାଧୀନତା କରିବା ପାଇଁ ଆନ୍ଦୋଳନ କରିଥାନ୍ତି।
ମୁଁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାନ୍ତି ମୋର ଦେଶକୁ, ମୋ ନିଜର ଅକ୍ତିଆର, ନିଜ ସ୍ୱାଧୀନରେ ଚଳିବାକୁ ସଂଗ୍ରାମ କରିଥାନ୍ତି, ନିଜ ପାଇଁ, ବ୍ୟକ୍ତିବିଶେଷ ପାଇଁ, ସାମୂହିକ ପରିବେଶ ପାଇଁ, ଦେଶ ପାଇଁ।
ଆପଣ ଆମ ଧାରାବାହିକ ମାଧ୍ୟମରେ ଆପଣ ନିଜ ଲୋକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ଆମ ୟଙ୍ଗ ମାସ୍ ଆଉ ଯେତେ ଏଜୁକେଟେଡ଼ ମାସ୍ ଅଛନ୍ତି, ନିଜର ସୁଚିନ୍ତିତ ମତାମତକୁ ସବୁବେଳେ ପ୍ରତିପାଦିତ କରିବା ପାଇଁ ନିଜେ ସଚୋଟ ହେଇକି କାମ କରିବା, ମାନେ ନିଡ଼ି ଲୋକମାନଙ୍କୁ, ଯେଉଁମାନେ ନିହାତି ଗରିବ ଆଉ ସାହାଯ୍ୟର ଆବଶ୍ୟକତା କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆଉ ନିଜେ ଜାଣିଶୁଣି କାହାକୁ ନ ଠକିବା, ଗୋଟେ ସଚୋଟ ହିସାବରେ, ସଚୋଟ ନାଗରିକ ହିସାବରେ କାମ କରିବା।
ମାନେ ଯେମିତି ଯେଉଁ କୁହନ୍ତି ରାମ ରାଜ୍ୟ, ସେଇଟା ହିଁ ହେବା ଦରକାର ଆକ୍ଚୁଆଲି ଏ ଦୁନିଆରେ।
ପ୍ରତ୍ୟେକ ଆମେ ପରସ୍ପରକୁ ଭଲ ପାଇବା ଦରକାର।